ଚନ୍ଦକା ଅଭୟାରଣ୍ୟକୁ ଫେରିଲେ ଭଗିପୁର ମହାନଦୀ ପଠାରେ ଫସିଥିବା ହାତୀପଲ। ଗତକାଲି ବିଳମ୍ବିତ ରାତିରେ ଆଠଗଡ଼ ସୁକାସନ ଜଙ୍ଗଲରୁ 16 ଟିକିଆ ହାତୀପଲ ଚନ୍ଦକା ତମପଡ଼ା ଅଭୟାରଣ୍ୟକୁ ଫେରୁଥିଲେ। ମହାନଦୀ ମଝିରେ ସକାଳ ହୋଇଯିବାରୁ ଭଗିପୁର ନିକଟ ମହାନଦୀ ପଠାରେ ଫସି ଯାଇଥିଲେ 17 ଟିକିଆ ହାତୀପଲ। ଛୋଟ ଛୁଆ ହାତୀ ରହିଥିବା ଯୋଗୁଁ ଦିନବେଳା ନଦୀ ପାର ହୋଇ ଫେରିବାକୁ ସୁରକ୍ଷିତ ମନେ ନକରି ପଠାରେ ରହିଯାଇଥିଲେ ହାତୀପଲ। ତେବେ ଡମପଡ଼ା ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖି ରାତି ସାରା ଜଗି ରହିଥିଲେ। ଗତକାଲି ବିଳମ୍ବିତ ରାତି 4:30ରେ ମହାନଦୀ ପାର ହୋଇ ଭଗିପୁର ଅଞ୍ଚଳର ବାଇଗଣ ଓ ଧାନ ବିଲରେ ପଶି ଦଳି ଚକଟି ନଷ୍ଟ କରିଛନ୍ତି। କିଛି ପରିବା ଦୋକାନ ଭାଙ୍ଗି ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଡମପଡ଼ା ବନଖଣ୍ଡ ଅଧିକାରୀ ଓ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିଥିଲେ। ହାତୀପଲଙ୍କୁ ସୁରକ୍ଷିତ ଭାବରେ ଚନ୍ଦକା ଅଭୟାରଣ୍ୟକୁ ଘଉଡ଼ାଉଛନ୍ତି। କ୍ଷତି ହୋଇଥିବା ଚାଷ ଜମିର କ୍ଷୟକ୍ଷତି ଆକଳନ କରି ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ବନଖଣ୍ଡ ଅଧିକାରୀ ନିରଞ୍ଜନ ମହାପାତ୍ର କହିଛନ୍ତି।